ଆଉ ତମକୁ ପୁରା ନିଜେ କୁହେ, ତମଠୁ ଜୀବନରେ ମୁଁ ଯେତିକି ଶାନ୍ତି ପାଏ ଆଉ କୋଉଠି ପାଇନି ଏତେ ସେକ୍ସୁଆଲ ଇଏରେ। ତମେ ସେ ସ୍କୁଲ ରୁମକୁ ଯାଇପାରିବିନି ହେଲେ?
ନାଇଁ, ଟୋଟାଲ ନାଇଁ।
ସତରେ କହୁଛ?
ହଁ।
ଆରେ ଏତେ କଷ୍ଟ ଦିଅନି ରାଣ, ମୁଁ ତ ଜାଣିଛି ଭୁଲ କରିଛି ହେଲା, ତମେ କାହିଁକି ଏମିତି କରୁଛ? ସେ ଜାଣିଛି କି ତମ ପାଖକୁ ଯାଇଥିଲି ବୋଲି?
କେତେବେଳେ ହେଲେ କଲ୍ କରିବନି, କଲ୍ କରିବନି। ତମ ସଂସାରରେ ତମେ ଚାଲ, ଯାହା ହବାକୁ ଥିବ ଦେଖିବା।
ତମେ ସେ ସ୍କୁଲ ରୁମକୁ ଯାଇପାରିବିନି ହେଲେ?
ନାଇଁ, ଟୋଟାଲ ନାଇଁ।
ସତରେ କହୁଛ?
ହଁ।
ଆରେ ଏତେ କଷ୍ଟ ଦିଅନି ରାଣ, ମୁଁ ତ ଜାଣିଛି ଭୁଲ କରିଛି ହେଲା, ତମେ କାହିଁକି ଏମିତି କରୁଛ?
ନା, ମୁଁ ଆଉ ଭୁଲ ଠିକରେ ପାଇବନି। ମୁଁ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ଆରେ ମାନେ ଭଗବାନ ରାଣ ପକଉଛି, ଆରେ ମୋ ମନରେ ବି ସେମିତି ନାହିଁ, ବୁଝିଲେ କି? ତମେ ଏଇ ବବୁଲ ସହିତ କଥାବାର୍ତ୍ତା ହେଲି, ମୁଁ ଏତେ ବାଟ ବଢିଗଲି ଆଉ ମୁଣ୍ଡରେ ମୋର ରାଗ ବଢିଗଲା, ବୁଝିଲ? ଆରେ ତମକୁ ଦୁଃଖ ଲାଗୁଛି, ମତେ ଦୁଃଖ ଲାଗୁନି? ମୋ ସୁଖ ପାଇଁ ତମକୁ ମୁଁ ୟୁଜ କଲି, ତମ ନାଁରେ ଏତେ ବ୍ଲେମ କଲି, ମତେ ଦୁଃଖ ଲାଗୁନି?
ମତେ ତ ଇଏ କହିଲେ ଦେଖ ତମ ନାଁରେ ଏତେ ହଉଛି, ସେ ଟିକେ ଭାବୁଛି, ଟିକେ କଣ ହଉଛି, କିଛି କହୁନି।
ଭାଇ ମୁଁ ଜାଣିଛି ସମସ୍ତେ ଭାବୁଥିବେ, ସମସ୍ତେ ବି ସେୟା ଭାବୁଛନ୍ତି। କଣ କରିବୁ, ମୁଁ ଖାଲି ବହଳିଆ ମୁହଁଟାକୁ ଧରିକି ରହୁଛି। ତମେ ଯେମିତି ବହଳିଆ ମୁହଁ ଧରିବ, ମୁଁ ସେଇ ମୋ ପରିସ୍ଥିତି ତ ସେଇଆ। ଅଟକା ମୋର ଅଟକେଇବ କି ନା ଆସୁନ, ନହେଲେ ତମେ ସବୁ ଗୋଟେ ଗୋଟେ ଶୋଇବ ମୋ ପାଖରେ। ମତେ ବେଶୀ ଦୁଃଖ ଲାଗୁଛି ତମ ସହିତ ମିଶି ପାରୁନି କି କଥା ହେଇପାରୁନି, ଭାରି ଦୁଃଖାନ୍ତ ଲାଗୁଛି। ଯଦି ତମେ ଏତେ ଭଲ ପାଉଥିଲ, ମୋ ଭଲ ପାଇବାଟାକୁ ତମେ ଜଗିବ ନା ଜଣଙ୍କର ଭଲ ପାଇବା ଦୂରେଇବା ପାଇଁ ହେଇ ତା କଥାରୁ ବେଶୀ ସପୋର୍ଟ କରିବ?
ମୁଁ ତ କହିପାରିବିନି, ଆଉ କଣ କରିବି।
ଆଜି ଜାଣିକି ମୁଁ ସେଇ କଥାଟା ବୁଝୁଛି, 4 ମାସ ଫଲୋ କଲା ପରେ ଆଜି ଜାଣି ସେ କଥା ବୁଝୁଛି। ଆଉ ତମେ ବି କୋଉଦିନ ଚାହିଁନ ଡିଟେଲ ମତେ ପଚାରିବାକୁ, ତମେ ରାଗୁଛ କାହିଁକି, ଡିଷ୍ଟର୍ବାନ୍ସ ହଉଛି କାହିଁକି, କଣ ପାଇଁ, ତମେ ବିଲକୁଲ ଚାହିଁନ। ଭୁବନେଶ୍ୱରରୁ ମୁଁ ଶୁଣ, ଭୁବନେଶ୍ୱରରୁ ମୁଁ କେତେ କାହାକୁ ଭଲ ପାଇଛି ଆଉ କେତେ ରଥି ଥିଲେ ମୁଁ ଜାଣିଛି।
ମନା କରୁଛି।
ଏଠି ବି ମିଳୁଛନ୍ତି ଭଲ ଭଲ, କିନ୍ତୁ ସୁନ୍ଦର ସୁନ୍ଦର ପିଲା, କିନ୍ତୁ ମୋ ସହ ଅନ୍ତର ତମେ, ମୁଁ ଆଜି ଭାବିଛି ମୁଁ ଜଣଙ୍କ ବ୍ୟତୀତ ଆଉ କୋଉଠି ମିଶିବିନି ବୋଲି। ତମେ ଆରମ୍ଭରୁ କହିଛି, ଏବେ ବି ଆଜି ଖୋଲିକି କହୁଛି। କିନ୍ତୁ ମୁଁ ହେଇ ଏତେ ହେଲା ପରେ ମୁଁ ଆଜି ତମ ସହିତ ଏତେ ଡିଷ୍ଟର୍ବାନ୍ସ ଝଗଡା ହବାର ମନଟା ସବୁବେଳେ ଅଛି। ମୁଁ ଖୋଜୁଛି ଦୋଷଟା କୋଉଠି ରହୁଛି, ଯେ କିଏ ଗୋଟେ ଷ୍ଟ୍ରଙ୍ଗ ହେଇପାରୁନି, ଯାହା ଦ୍ୱାରା କି ଡିଷ୍ଟର୍ବାନ୍ସ ଏଇଠି ରହୁଛି। ନାଇଁ, ମୁଁ ତ ଆରେ ମୁଁ କହିଲି ପରା ମୋ ଜୀବନରେ ଫାଷ୍ଟ ଗୋଟେ ଭଲ ପାଉଥିଲି ତମକୁ।
ଆଉ କଣ ପାଇଁ ଏମିତି ହେଲା?
ଆରେ ମତେ ସେତିକି ଖରାପ ଲାଗେ ବୋଲି ମୁଁ ସେଥିପାଇଁ ମୁଁ କହିଲି ନା।
ତମେ ପରିସ୍ଥିତିରେ ନ ବୁଝିଲ, ମୋ କଥାବାର୍ତ୍ତା ହେଲିନି ବୋଲି ତମେ ପୁରା ସିରିୟସ।
ଆରେ ବୁଝୁଛି ଯେ ତମେ କଣ ମତେ ଭଲ ପାଉଛ ଯେ ମୁଁ ତୁମ ଇଏ କରିବି, ବୁଝିଲେ?
କେମିତି ଗାଁର ପରିସ୍ଥିତି କଣ କି?
ସେ ଆଗ ଭଳିଆ ମତେ ଭଲ ପାଉନ ମୁଁ ଜାଣିଛି, ତେଣୁ କଣ ଆଉ ତମ କଥାବାର୍ତ୍ତା ହୁଅ କୁହ ଆଉ ଯେତେବେଳେ ହଁ ଯଦି ସାହାଯ୍ୟ କରିପାରିବି କେତେବେଳେ କରିପାରିବି, ନହେଲେ ନାହିଁ। ଆଉ ଯଦି ଅସୁବିଧା ସୁବିଧାରେ ଥିବି ସାହାଯ୍ୟ କରିବି, ନହେଲେ ଆଉ କଣ କହିବାର କୁହ। ମତେ ଦୁଃଖ ଲାଗୁନି ଭାବୁଛ, ମୁଁ ବହୁତ।